ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକରେ ଗତ ରାତିରେ ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏଠି ଗୋଟେ ନିରୀହ ଲୋକ ଚିକିତ୍ସା ନିମନ୍ତେ ମେଡିକାଲକୁ ଆସିଥିଲା। ତାଙ୍କ ଘର ଦୀକ୍ଷିତପଡ଼ା। ତାଙ୍କ ନାମ ମୁର୍ସୁ ସବନା ବିବି। ତାଙ୍କ ସ୍ୱାମୀଙ୍କ ନାମ ସେରେଲି ଖାନ। ଗ୍ରାମ ଦୀକ୍ଷିତପଡ଼ା। ସାଧାରଣ ଥଣ୍ଡା ହୋଇଥିବାରୁ ଟାଙ୍ଗି ମେଡିକାଲରେ ଭର୍ତ୍ତି କରିଥିଲେ। ଟାଙ୍ଗି ଡକ୍ଟର ଚିକିତ୍ସା କରିଥିଲେ। ଚିକିତ୍ସିତ ଅବସ୍ଥାରେ ରୋଗୀର ଜୀବନ ଚାଲିଗଲା। ଏଣୁ ରୋଗୀର ସମ୍ପର୍କୀୟମାନେ ସେଠି ଦାବି କଲେ ଡକ୍ଟର ମାରିଦେଲେ। କିନ୍ତୁ ଡକ୍ଟରଙ୍କୁ ପଚାରିବାରୁ ଡକ୍ଟର କହିଲେ ତାଙ୍କର ହାର୍ଟ ଥିଲା ବୋଲି ସେ ମରିଗଲେ। ଏଣୁ ବିହିତ କାର୍ଯ୍ୟ ଆରମ୍ଭ କରାଗଲେ ଲୋକମାନେ ମଧ୍ୟ ଆଉ ଏମିତି ଘଟଣାରେ ନ ପଡ଼ନ୍ତୁ।
ମୋ ନାଁ ହେଉଛି ହୁସ୍ନାରା ବେଗମ ଆଉ ଆମର ହେଉଛି ଦୀକ୍ଷିତପଡ଼ା। ଆଉ ପେସେଣ୍ଟଙ୍କର ନାଁ ହେଉଛି, ତାଙ୍କ ନାଁ ହେଉଛି ସବନା ବିବି। ଆମ ତାଙ୍କର ଥଣ୍ଡା, ସାମାନ୍ୟ ଥଣ୍ଡା ଯୋଗୁଁ ଆମେ ଆସିଥିଲୁ ମେଡ଼ିକାଲ, ତାଙ୍କ ଟ୍ରିଟମେଣ୍ଟ ନେଇକି ଆସିଥିଲୁ।
ମେଡ଼ିକାଲ ଆସିଥିଲ?
ଏ ଟାଙ୍ଗି ସରକାର ମେଡ଼ିକାଲକୁ ଆସିଥିଲୁ ଆଉ ତାଙ୍କୁ ଦେଖିବା ଆସିଥିଲୁ 11ଟା ବେଳକୁ।
କେତେଟା ବେଳେ ଆସିଥିଲ?
ଆମେ ଆସିଲୁ ଏଠିକି 11ଟା, ରାତି 11ଟାରେ ଆସିଲୁ। ଆସିକି ଏଠି ତାଙ୍କର ଟ୍ରିଟମେଣ୍ଟ ବିଲକୁଲ ବି କଲେନି, ଅବହେଳା କଲେ। ତାପରେ ଆମକୁ କହିଲେ ଯେ ଇଞ୍ଜେକ୍ସନଟା ଆମକୁ, ଏଇ ଇଞ୍ଜେକ୍ସନଟା ଆମକୁ ଦରକାର। ସେ ଇଞ୍ଜେକ୍ସନଟା ଆମର ଏଠି କହିଲେ ମିଳିବନି, ଆମେ ତୁମକୁ ସେ ଇଞ୍ଜେକ୍ସନଟା ଦେବୁ, ତାର ଦାମ ହେଉଛି 3000 ଟଙ୍କା। ଆମେ ସେ ଇଞ୍ଜେକ୍ସନଟା ଆମେ ଦେଇଦେବୁ, ଆମକୁ ପଇସା ଦିଅ। ଆମଠୁ ସେ ପଇସା ନେଇକି ସେ ଇଞ୍ଜେକ୍ସନଟା ଦେବା ଭିତରେ ସେ ତାଙ୍କର ସାଙ୍ଗେ ସାଙ୍ଗେ ଡେଥ୍ ହେଲା।
ପଇସା କିଏ ନେଲେ?
ଏବେ ଆମେ ଚାହୁଁଛୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କୁ ଜେଲ୍ ହଉ, ଦଣ୍ଡ ମିଳୁ ତାଙ୍କୁ। କ'ଣ ପାଇଁ ନା ଗୋଟେ ଜାନ୍ଟା ଯିବା ଭିତରେ ଆଉ ଆସିପାରିବନି ସେଇଟା, ତାଙ୍କୁ ସେ ଦଣ୍ଡ ମିଳୁ।
ପେସେଣ୍ଟ ଆକ୍ଚୁଆଲି ଆସିଥିଲା ଆମର ହସ୍ପିଟାଲକୁ, ପୁରା ଶ୍ୱାସ ନିଶ୍ୱାସ ନେଇପାରୁନଥିଲା। ବ୍ଲଡ଼ ପ୍ରେସର ବହୁତ ଅଧିକା ଥିଲା, 210/110, 110 ଥିଲା ବ୍ଲଡ଼ ପ୍ରେସର। ସେଇ 10:30 ଟାଇମ୍ରେ ଆସିଥିଲା। ଆମ ଡକ୍ଟର ତାକୁ ଅକ୍ସିଜେନ୍ ଦେଲେ, ନେବୁଲାଇଜେସନ୍ ଦେଲେ ଆଉ ତାକୁ ରେଫର୍ କଲେ ପେସେଣ୍ଟକୁ ହାୟର ସେଣ୍ଟରକୁ, ଏମ୍ସକୁ। ସେ ପେସେଣ୍ଟ ଯେମିତି କହିଲା ଭଲ ଲାଗୁଛି, ମୁଁ ଯିବିନି ବୋଲି, ସେ ତାର ରହିଥିଲା। ବ୍ଲଡ଼ ପ୍ରେସର ଯେହେତୁ ଅଧିକା ଥିଲା, ଆମେ ଇଞ୍ଜେକ୍ସନ୍ ବ୍ଲଡ଼ ପ୍ରେସର କମେଇବା ପାଇଁ ଇଞ୍ଜେକ୍ସନ୍ ତାକୁ କହିଲୁ ଆଣିକି ଆସୁ ବୋଲି, କିଣିକି ଆଣିବାକୁ।
ଆପଣ କ'ଣ ଇଞ୍ଜେକ୍ସନ୍ ଦେବା ପାଇଁ ଆପଣ କ'ଣ ପଇସା ଦେଇଥିଲେ 3000 ଟଙ୍କା ବୋଲି ସେମାନେ ଅଭିଯୋଗ କରୁଛନ୍ତି?
ନାଇଁ, କେହି କାହାକୁ ପଇସା ଦେଇନାହାନ୍ତି କିଛି, ସେ ଅଭିଯୋଗ ମିଥ୍ୟା। ଇଞ୍ଜେକ୍ସନ୍ ଆମର ହସ୍ପିଟାଲର ଇଞ୍ଜେକ୍ସନ୍, ଆମେ ତାପରେ ଇଞ୍ଜେକ୍ସନ୍ ଦେଲୁ। ତାପରେ 10-15 ମିନିଟ୍ ପରେ ସେ ପେସେଣ୍ଟ ଯାଇ ସିରିୟସ୍ ଥିଲା, ସେ ଡେଥ୍ ହେଇଛି। ତାର ମାନେ ଅସୁବିଧା ଥିଲା ବୋଲି, ହାର୍ଟ ପ୍ରୋବ୍ଲେମ୍ ଥିଲା ବୋଲି ସେ ଡେଥ୍ ହେଇଛି।